ନମସ୍କାର, ମୁଁ ସଂଘମିତ୍ରା, ମୋ ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ମୋର ହେଉଛି ଭେଜ୍ ମୋମୋ। ସେଥିପାଇଁ ଆବଶ୍ୟକୀୟ ଉପକରଣ ନେଇଛି ମୁଁ ଗୋଟେ କପ୍ ମଇଦା, ଅଳ୍ପ କିଛି ଗାଜର ଛୋଟ ଛୋଟ କରି କାଟିକି ନେଇଛି, କିଛି ବନ୍ଧାକୋବି, ଅଳ୍ପ ଟିକେ ଅଦା, ରସୁଣ, କଞ୍ଚା ଲଙ୍କା, ଲଙ୍କା ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ୟାକୁ ସବୁ ମୁଁ ଛୋଟ ଛୋଟ କରି କାଟିକି ନେଇଛି। ଆଉ ପିଆଜ ଗୋଟେ ବଡ଼ ପିଆଜଟେ କାଟିକି ନେଇଛି, ଗୋଟେ ଚାମଚ ମ୍ୟାଗି ମସଲା, ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚରୁ କମ୍ ଚାଟ୍ ମସଲା। ଆପଣମାନେ ମସଲା ପକାଇ ପାରନ୍ତି, ନ ପକାଇଲେ ମଧ୍ୟ ଚଳିବ। ମୁଁ ଏଇଟା ଚଟଣି ପାଇଁକି ନେଇଛି। ଦୁଇଟା ବଡ଼ ସାଇଜ୍ର ଟମାଟୋ, 2ରୁ 3ଟି ରସୁଣ କୋଲା, 2ରୁ 3ଟି ଶୁଖିଲା ଲଙ୍କା, ଲଙ୍କା ଆପଣଙ୍କ ସ୍ୱାଦ ଅନୁସାରେ ନେବେ। କିଛି ଚିନାବାଦାମ ନେଇଛି। ଏବେ ଏଇ ମଇଦାରେ ଆମେ ଲୁଣ ଟିକେ ପକାଇବା, ହାଫ୍ ଚାମଚ ତେଲ ଦେବା, ୟାକୁ ଭଲ ଭାବରେ ମିଶାଇଦେବା। ଏଥିରେ ଆମେ ଅଳ୍ପ ଟିକେ ଟିକେ କରି ପାଣି ଦେଇକରି ଅଟା ଚକଡ଼ିଲା ଭଳି ଚକଟିବାକୁ। ଏବେ ଦେଖନ୍ତୁ, ଚକଟା ହେଇଗଲାଣି। ୟାକୁ ଆମେ ଘୋଡ଼େଇ ଦେଇଥିବା। ଆଗେ ପୁର ପ୍ରସ୍ତୁତ କରିସାରି ତାକୁ ଆଉଥରେ ଭଲ ଭାବରେ ଚକଟିବା ଏବଂ ଗୁଳା ପ୍ରସ୍ତୁତ କରିବା। ଏବେ କଡ଼େଇ ତାତିଗଲାଣି। ଏଥିରେ ଗୋଟେ ଚାମଚ କିମ୍ବା ଦେଢ଼ ଚାମଚ ତେଲ ଦେବା। ପ୍ରଥମେ ରସୁଣ, ଅଦା, କଞ୍ଚା ଲଙ୍କାକୁ ପକାଇଦେବା। ଏଥିରେ ପିଆଜ ସବୁ ପକାଇଦେବା। ଏଥିରେ ସବୁ ପରିବା ମଧ୍ୟ ପକାଇଦେବା। ଆମର ପରିବାକୁ ନରମ କରିବାର ନାହିଁ, କେବଳ ଆମେ ଟିକେ ଭାଜିବା। ଏଥିରେ ଲୁଣ ପକାଇଦେବା। ଏଥିରେ ଯେଉଁ ଆମେ ନେଇଥିଲେ ମସଲା, ତାକୁ ସବୁ ପକାଇଦେବା। ଏବେ ଦେଖନ୍ତୁ, ଆମ ପରିବା ସବୁ ପ୍ରାୟ ଭାଜି ହେଇ ଆସିଲାଣି। ଆମେ ଏତିକିରେ କାଢ଼ିଦେବା, ନରମ ହେବାକୁ ଦେବାନି। ଏବେ ଆମେ ଚକଟାଟିକୁ ଦେଖିବା। ଏଥିରେ ଅଳ୍ପ ଟିକେ ତେଲ ଦେଇଦେବା, ଯେମିତିକି ହାତରେ ଲାଗିବନି। ଏବେ ଦେଖନ୍ତୁ, ପୁର ମଧ୍ୟ ପ୍ରସ୍ତୁତ ହେଇଯାଇଛି, ଗୁଳା ମଧ୍ୟ ପ୍ରସ୍ତୁତ ହେଇଯାଇଛି। ମୁଁ ଆପଣମାନଙ୍କୁ ବେଲି ସାରିକିରି ଦେଖାଉଛି କେମିତି ତିଆରି ହେବ ମୋମୋ। ଦେଖନ୍ତୁ।
ଆମେ ଏମିତି ମଧ୍ୟ କରିପାରିବା, ଚାରିପଟେ ପାଣି ଟିକେ ଲଗେଇଦେବା। ୟାକୁ ଏମିତି ଭାଙ୍ଗିକିରି ୟା ସାଙ୍ଗରେ ଜଏଣ୍ଟ କରିଦେବା। ୟା ଉପରେ ଟିକେ ପାଣି ଲଗେଇଦେବା, ୟାକୁ ୟା ସାଙ୍ଗରେ ଜଏଣ୍ଟ କରିଦେବା। ଏବେ ଦେଖନ୍ତୁ, ହେଇଗଲା ମୋମୋ। ଏବେ ଆମେ ଏମିତି ମୋମୋ ଭାଙ୍ଗି ସାରିଛି, ୟାକୁ ଆମେ ସିଝେଇବା। ଏବେ ଦେଖନ୍ତୁ, ମୁଁ ଏମିତି ତସଲାରେ ପାଣି ନେଇଛି ମୋମୋ ସିଝେଇବା ପାଇଁକି। ଏବେ ଗ୍ୟାସ୍ଟି ଅନ୍ କରିଦେବା। ଏବେ ଏଇ ପାଣିରେ ମୁଁ ଚଟଣି ପାଇଁ ରଖିଥିବା 2ଟା ଟମାଟୋ, 3ଟା ଶୁଖିଲା ଲଙ୍କା ଆଉ କିଛି ଚିନାବାଦାମ ସିଝେଇବାକୁ ଦେବା। ଏକାଥରକରେ ଆମର ମୋମୋ ସିଝିଯିବ, ଟମାଟୋ ମଧ୍ୟ ସିଝିଯିବ। ମୁଁ ଏମିତି ଗୋଟେ ଜାଲି ନେଇଛି ସିଝେଇବା ପାଇଁ, ଏଥିରେ ତେଲ ହାତ ମାରିଦେଉଛି। ତେଲ ଟିକେ ଲଗେଇଦେବା, ଯେମିତି ମୋମୋ ଲାଖିବନି। ୟା ଉପରେ ଏବେ ଏଇଟା ଦେଇଦେବା। ୟା ଉପରେ ମୋମୋ ଗୁଡ଼ିକୁ ରଖିଦେବା ସହଜରେ। ଏବେ ଦେଖନ୍ତୁ, ରଖାହେଇଗଲା। ଆମେ ଏହାକୁ ଘୋଡ଼ଣୀ ଏବେ ଦେଇଦେବା। ଏବେ ଦେଖନ୍ତୁ, ମୋମୋ ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଏବେ ଆଉ ଟିକେ ଥଣ୍ଡା ହେବାକୁ ଦେବା। ଏବେ ଦେଖିବା ଚଟଣି ପାଇଁ ନେଇଥିବା ଟମାଟୋ ସବୁ ସିଝିଛି କି ନାହିଁ। ଦେଖନ୍ତୁ, ଏବେ ଭଲ ଭାବରେ ସିଝି ଯାଇଛି। ଏବେ ଦେଖନ୍ତୁ, ଟମାଟୋ ଆମର ଭଲ ଭାବରେ ସିଝି ଯାଇଛି। ଚୋପା କାଢ଼ିବାକୁ ଆମକୁ ସହଜ ହେବ। ଏବେ ଦେଖନ୍ତୁ, ଏଗୁଡ଼ା ଭଲ ଭାବରେ ସିଝି ଯାଇଛି। ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କଲେ ଭଲ ଭାବରେ ପେଷ୍ଟ ହେଇଯିବ। ଏବେ ଟମାଟର ସବୁ ଚୋପା ବାହାର କରିଦେବା। ଏବେ ଦେଖନ୍ତୁ, ମୁଁ ଚୋପା ସବୁ କ୍ଲିଅର ଭାବେ ଛଡ଼େଇ ଦେଇଛି। ୟାକୁ ଏମିତି ଟିକେ ଭାଙ୍ଗିଦେବା, ମଝିରୁ ଭାଙ୍ଗିଦେଲେ ଏ ଥଣ୍ଡା ହେଇଗଲା ପରେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଇଏ ଥଣ୍ଡା ହେବାକୁ କିଛି ସମୟ ୟାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଗୁଡ଼ା ଭଲ ଭାବରେ ଥଣ୍ଡା ହେଇଯାଇଛି। ମୁଁ ଯେଉଁ ରସୁଣ 3 ଗୋଲା ନେଇଥିଲି, ୟା ସାଙ୍ଗରେ ତାକୁ ମିଶାଇ ଦେଇଛି। ଏବେ ଗ୍ରାଇଣ୍ଡର କପ୍ରେ ଏଗୁଡ଼ାକ ଦେଇଦେବା, ଆଉ ପାଣି ଦେବାନି। ଆମେ ୟାକୁ ତିଖଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ଆମର ଚଟଣି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ୟାକୁ ଛୁଙ୍କ ଦେବା। ଏବେ ମୁଁ ଯେଉଁ କରେଇରେ ପରିବା ଭାଜିକି ନେଇଥିଲି, ସେଇଥିରେ ଏବେ ଛୁଙ୍କ ଦେବା। ମୁଁ ଅଳ୍ପ ଟିକେ ସେଥିପାଇଁ ତେଲ ଦେଉଛି। ତେଲକୁ ବେଶୀ ଗରମ କରିବେନି। ସେଥିରେ କାଶ୍ମୀର ରେଡ଼୍ ଚିଲି ପ୍ରାୟ 1 ଚାମଚ ଦେଉଛି। ସେଥିରେ ଗରମ ହୋଇଗଲାଣି। ସେଥିରେ ଆମେ ନେଇଥିବା ବଟା ହେଇଥିବା ଚଟଣିକୁ ଦେଇଦେବା।
ଏଥିରେ ଆମେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା, ଅଧା ଚାମଚ ଚିନି ମଧ୍ୟ ଦେବା। ଏବେ ଦେଖନ୍ତୁ, ଚଟଣୀ ଆମର ପ୍ରସ୍ତୁତ ହୋଇସାରିଲାଣି। ଏବେ ମୋମୋ ଆଉ ଚଟଣୀ ପ୍ରସ୍ତୁତ ହୋଇସାରିଛି। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥାଏ ଆଉ ମୋର ପ୍ରୋସେସ୍ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମାଧ୍ୟମରେ ଆପଣମାନଙ୍କର ମତାମତ ମଧ୍ୟ ଦିଅନ୍ତୁ।